ତେବେ ଗତକାଲିଠାରୁ ଯେଉଁଭଳି ଭାବରେ ଗୋଟିଏ ଦୁଃଖଦ ଖବର ଆସୁଛି ଏବଂ 260ରୁ ଉର୍ଦ୍ଧ୍ୱ ଲୋକ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ ଓଡ଼ିଶାର ବାହାନାଗାରେ ଏଇ ଯେଉଁ ଘଟଣା ଘଟିଛି, ଆମେ ସିଧାସଳଖ ସେଇ ଜାଗାରେ ଅଛୁ। ତେବେ ଯେଉଁଭଳି ଭାବରେ ଏଇ ଭୟାନକ ଟ୍ରେନ୍ ଦୁର୍ଘଟଣା ଘଟିଛି ଏବଂ ସେଥିରେ ବହୁତ ଲୋକ ପ୍ରାଣ ହରାଇଥିବା ବେଳେ କିଛି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଆମ ସହିତ। ଏଇ ଅଞ୍ଚଳର ସେମାନେ ବାସିନ୍ଦା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେତେ ଭୟାନକ ଥିଲା, କେତେ ହୃଦୟ ବିଦାରକ ଥିଲା କାଲିର ଚିତ୍ର।
ପ୍ରଥମେ କହିବାକୁ ଚାହିଁବି, ଏ ଯେଉଁ ଦୁର୍ଘଟଣା ଆମ ଜୀବନ କାଳ ଭିତରେ ଏଇଟା ଆମେ ପ୍ରଥମ ଥର ଦେଖୁଛୁ। ଏଭଳିଆ ଦୁର୍ଘଟଣା ଆମେ କେବେ ଦେଖିନଥିଲୁ ଆଗରୁ। ଆଉ ଏତେ ଭୟାନକ ଥିଲା ସେତିକାଳେ ଯେଉଁ ସମୟରେ ଏ ଘଟଣା ଘଟିଥିଲା, ମାନେ ଲୋକମାନଙ୍କର ଚିତ୍କାର ଏବଂ ସେ ଯେଉଁ ବଞ୍ଚିବା ପାଇଁ ଯେଉଁ ତାଙ୍କର ରାହା, ମାନେ ଏ ଅଞ୍ଚଳବାସୀ ଯେଉଁମାନେ ବି ଦେଖିଛନ୍ତି ସେତେବେଳେ ଆମ ସାଥିରେ, ମାନେ ଆମ ଆଖିରୁ ଲୁହ ବାହାରି ଆସୁଥିଲା ଯେ କେଉଁ ଭଳିଆ କଷ୍ଟ କିମ୍ବା ସେ ବଞ୍ଚିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଆମେ ବଞ୍ଚେଇ ପାରୁନୁ ସେମାନଙ୍କୁ। ମାନେ ବହୁତ ଭୟଙ୍କର ଥିଲା ଏସବୁ ଘଟଣା।
ତେବେ କାଲି ଯେତେବେଳେ ଏଇ ଘଟଣା ଘଟିଲା, ବହୁତ ଲୋକ ଆପଣଙ୍କ ଅଞ୍ଚଳକୁ, ମାନେ ଏଇଠି ଯେହେତୁ ଦୁର୍ଘଟଣାଟା ଘଟିଲା, ଆପଣଙ୍କ ଅଞ୍ଚଳକୁ ମଧ୍ୟ ସାହାଯ୍ୟ ମାଗିବା ପାଇଁ ଯିବେ। ଆପଣ କେମିତି ସେମାନଙ୍କୁ ସାହାଯ୍ୟ କଲେ ଆଉ କ'ଣ ଆପଣଙ୍କ ମନରେ ପ୍ରଥମେ କ'ଣ ଆସିଲା ସେମାନଙ୍କୁ ଦେଖିକି?
ପ୍ରଥମତଃ ସେମାନଙ୍କୁ ଦେଖିକି ଆମେ ଚିନ୍ତା କଲୁ ଯେ ଆମେ କେମିତି ଏମାନଙ୍କୁ ରେସ୍କ୍ୟୁ କରିକି ନେଇକି ପାଖ ହସ୍ପିଟାଲ ପହଞ୍ଚେଇବୁ କିମ୍ବା ଯାତାୟାତ ଏ ଯେଉଁ ଗାଡ଼ିର ସୁବିଧା କରିବୁ, ସେମାନେ ତୁରନ୍ତ ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କୁ କେମିତି କ୍ଷତ ବିକ୍ଷତ ହେଇଛନ୍ତି ସେମାନଙ୍କୁ ହସ୍ପିଟାଲ ପହଞ୍ଚେଇବୁ। ଇଏ ଥିଲା ଆମର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟରେ ଯେଉଁମାନେ ଭିତରେ ଫସିକି ରହିଥିଲେ ସେମାନଙ୍କୁ ବାହାର କରିବା। ତୃତୀୟରେ ଆମେ ଆଉ ଏଇ ଯେଉଁ ପାଖର ଯେଉଁ ଲୋକମାନେ ଥିଲେ ବି ଗ୍ରାମବାସୀ, ପାଖରେ ଯେଉଁ ଗ୍ରାମବାସୀ ବୃନ୍ଦ ଥିଲେ, ସେମାନେ ବହୁତ ସହଯୋଗ କରୁଛନ୍ତି। ତା ସହିତ ଆମର ପାଖ ପାଖ ଅଞ୍ଚଳର NGO ମାନେ ବି ସେମାନେ ଖବର ପାଇକି ଆସିଛନ୍ତି, ବହୁତ ସହଯୋଗ କରୁଛନ୍ତି। ସେମାନେ ଲୋକମାନଙ୍କୁ ପାଣି, ଯେଉଁ ଆମର ବିସ୍କିଟ୍, ଖାଦ୍ୟ ପଦାର୍ଥରେ ସବୁ ବ୍ୟବସ୍ଥା କରିଥିଲେ। ରାତି ତମାମ ଚାଲିଥିଲା, ରେସ୍କ୍ୟୁ ଚାଲିଥିଲା। ଆମର ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲାପାଳ ମହୋଦୟ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏସବୁ ଥିଲା ଘଟଣା କାଲି।